ଏଇ ଶୁଣୁ, ଆଜି ଏଠୁ ଯିବା, ବସିକି ଯୋଉଟା ଫାର୍ଷ୍ଟ ପେପର ଅଛି ତାର ରିଭିଜନ କରିଦେବା। ଏ ହିରୋଇନ, ତୁ ଏମିତି ମୁହଁ ଶୁଖେଇକି ବସ ନା, ଜମା ଭଲ ଲାଗୁନୁ। ତୁ ଘରେ ଫୋନ୍ ଛାଡ଼ିକି ଆସିଛୁ, ଦେଖା ଆଈ ମୋତେ କଲ୍ କଲେଣି। ହଁ ଆଈ କୁହନ୍ତୁ।
ଆରେ ଆରାଧ୍ୟା ତ ଫୋନ୍ ଛାଡ଼ିକି ଯାଇଛି, ଆୟୁଷ୍ମାନ ତାକୁ ଫୋନ୍ କରିଥିଲେ।
Hello hello.
ହଁ, ହ୍ୟାଲୋ।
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 ଆଈ, ତମ କଥା ମୋତେ ଶୁଣାଯାଉନି। ଆମେ ଆୟୁଷ୍ମାନଙ୍କ ସାଙ୍ଗରେ କଥା ହେଇଯିବୁ, ଆପଣ ଚିନ୍ତା କରନ୍ତୁନି।
ହଁ, ଆରେ ତୁମେ ଶୀଘ୍ର ଆସିକି ଘରେ ପହଞ୍ଚ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ହଁ, ଆମେ ଯାଇକି ପହଞ୍ଚୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଈ, ଆୟୁଷ୍ମାନ ମୋତେ କଲ୍ କଲେଣି, ମୁଁ ରଖୁଛି, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣାଉଛି।
ହଉ।
Hello hello hello.
Ayush, ଆଜି ସନ୍ଧ୍ୟାରେ ଆମେ ତାଙ୍କ ଘରକୁ ଯାଉଛୁ ବୋଲି ଆରାଧ୍ୟାକୁ ଜଣେଇଦେଲୁ ତ?
ହଁ ମାମା, ମୁଁ ଆରାଧ୍ୟାଙ୍କୁ ଫୋନ୍ କରିଥିଲି ଯେ ହେଲେ ସେ ତାଙ୍କ ମୋବାଇଲଟା ଘରେ ଛାଡ଼ି ଦେଇକି କଲେଜ ପଳେଇଛନ୍ତି। ସୋ ମୁଁ କୁହୁକୁ କଲ୍ କରୁଥିଲି। ହଁ ମାମା, ମୁଁ ତାଙ୍କ ଅଜାଙ୍କୁ କହିଦେଇଛି ଯେ ଆଜି ଇଭିନିଂରେ ଆମେମାନେ ତାଙ୍କ ଘରକୁ ଯାଉଛୁ ବୋଲି।
ଆମ ଖବର ତାଙ୍କ ଘରେ ପହଞ୍ଚିଗଲା, ବାସ୍, that's enough. ଏବେ ପୁଣି ରେଡ଼ି ହେଇକି ଯିବାକୁ ପଡ଼ିବ। ଆଗେ ମାର୍କେଟ ଯିବା, ତାପରେ ଆରାଧ୍ୟା ପାଇଁ ଗିଫ୍ଟ ନେବା, ତାପରେ ତାଙ୍କ ଘରକୁ ଯିବା। ଓକେ?
ଆରାଧ୍ୟାଙ୍କ ସାଙ୍ଗରେ କଥା ହେବା ନିହାତି ଦରକାର, ହେଲେ କେମିତି?
ଚାରିଟା କଫି ପଠେଇଲୁ। କଫି ମଗେଇଛି, ସେଥିପାଇଁ ଟିକେ ଡେରି ହେବ। ଆମେ ସେତିକି ଭିତରେ ଆକାଉଣ୍ଟ ସେକ୍ସନରେ ଯାଇକି ଚାଲି ଆସିବା। କିଛି ମ୍ୟାଟରରେ ତୁମର ଫାଇନାଲ୍ ଆପ୍ରୁଭାଲ୍ ଦରକାର। ନୋଟ୍ସ ତିଆରି ହେଇକି ଅଛି, ତମେ ଖାଲି ସିଗ୍ନେଚର କଲେ କାମ ସରିଲା।
ସିଓର ସିଓର, ମୁଁ ତ ସେଇଥିପାଇଁ ଅଫିସ୍ ଆସିଛି। ଚାଲ।
ଚାଲ ତାହେଲେ, ଚାଲ।
ଆୟୁଷ, any problem? ତମ ମୁହଁ କାହିଁକି ଏମିତି ଶୁଖିଯାଇଛି?
ତମେ ମୋ ମୁହଁ କଥା ଛାଡ଼, ଆଗ ତମେ ମୋତେ କୁହ ଆରାଧ୍ୟାଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇଥିଲ କି ନାହିଁ? ତମେ ହଁ କହିଥିଲ ମାନେ ତମେ ଜଙ୍ଗଲକୁ ନିଶ୍ଚୟ ଯାଇଥିବ। ଏବେ ମୋତେ କୁହ ଜଙ୍ଗଲରେ ପ୍ରକୃତରେ ହେଇଥିଲା କ'ଣ?
ୟାଙ୍କୁ ମୁଁ ସତ କଥାଟା କହିଲେ ଇଏ ନିଜ ବାହାଘର କଥା ଛାଡ଼ି ଜଙ୍ଗଲ ପଛରେ ପଡ଼ିଯିବେ। ତାନ୍ତ୍ରିକର ସତ୍ୟାସତ୍ୟ ଜାଣିବା ଯାଏ ସେ ଅନ୍ୟ କୌଣସି କଥାରେ ମନ ଦେବେନି। ତେଣୁ ତାଙ୍କୁ ମିଛ ହିଁ କହିବାକୁ ପଡ଼ିବ। ତେବେ ପ୍ରୋବ୍ଲେମ୍ ହେଲା ଆୟୁଷ୍ମାନଙ୍କୁ ଆରାଧ୍ୟା କ'ଣ କହିଛି।
ମାୟା, ତମେ ଏତେ କ'ଣ ଭାବୁଛ?
କିଛି ନାହିଁ, ଆମେ ତାନ୍ତ୍ରିକ ଆଉ ଆଶ୍ରମକୁ ଜଙ୍ଗଲରେ ଖୋଜୁ ଖୋଜୁ ଅଲଗା ହେଇଗଲୁ। ଆଉ ତମେ ତ ଜାଣିଛ, ଜଙ୍ଗଲରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ବାଟ ଖୋଜି ପାଇବା ଆଉ ଦିଗ ଜାଣିବା। ଆମେ ଅଲଗା ହେଲା ପରେ ବହୁତ କଷ୍ଟରେ ମୁଁ ଆସିକି ରାସ୍ତାରେ ପହଞ୍ଚିଲି। ତାପରେ ପୁଣି ଥରେ ଗଲି ତାଙ୍କୁ ଖୋଜିବା ପାଇଁ, ବଟ୍ ମୁଁ ତାଙ୍କୁ ପାଇଲିନି। ଶେଷରେ ବାଧ୍ୟ ହେଇ ମୁଁ ଘରକୁ ଫେରି ଆସିଲି।